ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ପ୍ରହ୍ଲାଦଙ୍କ ଭକ୍ତି ପରୀକ୍ଷା। ଏକଦା ଦୈତ୍ୟରାଜ ପ୍ରହ୍ଲାଦ ରାଜସିଂହାସନରେ ବସିଥିବା ସମୟରେ ମହାତେଜସ୍ୱୀ ଚ୍ୟବନ ଋଷି ତାଙ୍କ ରାଜଦରବାରରେ ଆସି ଉପସ୍ଥିତ ହେଲେ। ରାଜା ଋଷିଙ୍କୁ ଆସୁଥିବାର ଦେଖି ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣି ଯଥାସ୍ଥାନରେ ନେଇ ବସାଇଲେ। ରାଜାଙ୍କର ଏପରି ବ୍ୟବହାରରେ ସନ୍ତୁଷ୍ଟ ହୋଇ ଋଷି ପଚାରିଲେ, ମହାରାଜ, ଆପଣଙ୍କ ରାଜ୍ୟ ଭଲରେ ଚାଲିଛି ତ? ତହୁଁ ସେ ଦୈତ୍ୟରାଜ କହିଲେ, ମହାରାଜ, ଆପଣ ତ ପୃଥିବୀର ଶ୍ରେଷ୍ଠ ଋଷିମାନଙ୍କ ମଧ୍ୟରେ ଅନ୍ୟତମ। ପୁଣି ଏପରି ସମୟରେ ଆପଣଙ୍କ ଦର୍ଶନ ପାଇଁ ମୁଁ ମୋ ନିଜକୁ ପରମ ସୌଭାଗ୍ୟବାନ ମନେ କରୁଛି। ଆପଣଙ୍କ ଆଶୀର୍ବାଦ ଥିବା ଯାଏଁ ଏ ରାଜ୍ୟ ପରିଚାଳନା ହେବାର କୌଣସି ଅସୁବିଧା ନାହିଁ। ମାତ୍ର ଏମିତି ଅବସ୍ଥାରେ ମୁଁ କିଛିଦିନ ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରୁଛି। ଅତଏବ ଏ ପ୍ରସଙ୍ଗରେ ଆପଣ ଦୟାକରି ମୋତେ ଯଥାର୍ଥ ମାର୍ଗଦର୍ଶନ କରନ୍ତୁ। ଏହା ଶୁଣିବା ପରେ ଋଷି ଚ୍ୟବନ କ୍ଷଣକାଳ ଲାଗି ନୀରବ ରହିଲେ। ତାପରେ ସେ କହିଲେ, ମହାରାଜ, ଯଦି ତୀର୍ଥ ଭ୍ରମଣ କରିବାକୁ ଚାହୁଁଛନ୍ତି ତେବେ ଆପଣ ନୈମିଷାରଣ୍ୟକୁ ଯାଆନ୍ତୁ। ଏଥିରେ ଆପଣଙ୍କର ବହୁତ ମଙ୍ଗଳ ହେବ। ଋଷିଙ୍କର ଏଭଳି ପରାମର୍ଶକୁ ଦୈତ୍ୟରାଜ ପ୍ରହ୍ଲାଦ ଅତି ଆଗ୍ରହର ସହିତ ଗ୍ରହଣ କରିନେଲେ। ଏହାପରେ ଋଷି ସେ ରାଜଦରବାର ତ୍ୟାଗ କରି ନିଜ ଆଶ୍ରମ ଆଡ଼କୁ ଆଗେଇ ଗଲେ। ଋଷିଙ୍କର ପରାମର୍ଶ କ୍ରମେ ଦୈତ୍ୟରାଜ ତିଥି, ବାର ଓ ନକ୍ଷତ୍ର ସ୍ଥିର କରି ସେହି ଶୁଭ ମୁହୂର୍ତ୍ତ ପାଇଁ ତୀର୍ଥ ଭ୍ରମଣ କରିବାର ସମସ୍ତ ବନ୍ଦୋବସ୍ତ କରିବାକୁ ଲାଗିଲେ। ଯଥାର୍ଥ ସମୟ ଆସି ପହଞ୍ଚିବାରୁ ସେ ତାଙ୍କ ରାଜପରିଷଦ ଏବଂ ପରିଚାରକ ଆଦିଙ୍କୁ ଧରି ଭ୍ରମଣ ଉଦ୍ଦେଶ୍ୟରେ ଆଗେଇ ଚାଲିଲେ। ଯଥା ସମୟରେ ରାଜା ନୈମିଷାରଣ୍ୟରେ ପହଞ୍ଚି ସେଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ, ଅଳ୍ପ ଦୂରରେ ଏକ କୃଷ୍ଣ ଚର୍ମର ଆସନ ଉପରେ ଦୁଇ ଜଣ ଜଟାଜୁଟଧାରୀ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି। ସେମାନଙ୍କ ପାଖରେ ଥିବା ଏକ ବିଶାଳ ଶାଲ୍ମଳୀ ବୃକ୍ଷ ମୂଳରେ ପ୍ରଚୁର ପରିମାଣର ବାଣ ରଖାଯାଇଛି। ଏଥିସହିତ ତା ପାଖରେ ଦୁଇଟି ଦିବ୍ୟ ଧନୁ ଅକ୍ଷୟ ତୃଣୀର ମଧ୍ୟ ରହିଅଛି। ଏହା ଦେଖି ରାଜା ପ୍ରହ୍ଲାଦଙ୍କୁ କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା। ସେଥିରେ ସେ ନିଜର ଉତ୍କଣ୍ଠାକୁ ଚାପି ଧରି ନପାରି ସେମାନଙ୍କ ପାଖକୁ ଯାଇ ଅତି ବିନମ୍ରତାର ସହ ପଚାରିଲେ, ମହାଭାଗ, ଆପଣମାନେ ଅଧ୍ୟାତ୍ମ ସାଧନାର ମଗ୍ନ, ଅଥଚ ଆପଣମାନଙ୍କ ପାଖରେ ଏପରି ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇଛି କାହିଁକି? ଏହାଦ୍ୱାରା ଆପଣମାନେ ଧର୍ମ ବିନାଶକାରୀ କାର୍ଯ୍ୟ କରୁଛନ୍ତି ବୋଲି ଲୋକମାନେ ବିଶ୍ୱାସ କରିବେ କାହିଁକି? ବର୍ତ୍ତମାନର ଦୃଶ୍ୟ ଆପଣଙ୍କର କାର୍ଯ୍ୟରେ ବିରୋଧାଭାସ କରୁଛି। ଏକଥା ଶୁଣିବା ପରେ ଜଣେ ଋଷି କହିଲେ, ଦୈତ୍ୟରାଜ, ଯିଏ ବୀର ସେ ସଦାବେଳେ ବୀରୋଚିତ କାର୍ଯ୍ୟ କରିଥାଏ। ମାତ୍ର ଏ କଥାରେ ସେ ଦୈତ୍ୟରାଜ ପ୍ରହ୍ଲାଦ ଆସି ଆଦୌ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ବରଂ ଏଥିରେ କ୍ଷୁବ୍ଧ ହୋଇ ସେ ପ୍ରତିଜ୍ଞା କଲେ କି ଋଷିଙ୍କର ଏ ପ୍ରକାର ଦାମ୍ଭିକତା ପୂର୍ଣ୍ଣ କଥାରେ ଉଚିତ ଜବାବ ଦେବେ। ଏହାଦ୍ୱାରା ସେ ନିଜ ଅଜାଣତରେ ଦାମ୍ଭିକତାର ଚରମ ସୀମାକୁ ଉଠିବାକୁ ଯୁଦ୍ଧ କରିବା ନିମନ୍ତେ ଆହ୍ୱାନ ଜଣାଇଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଏଥିରେ ଋଷିଙ୍କ ପ୍ରେରିତ ବ୍ରହ୍ମାସ୍ତ୍ର ତଥା ଦିବ୍ୟାସ୍ତ୍ରର ସମ୍ମୁଖୀନ ହୋଇ ନପାରି ଦୈତ୍ୟରାଜ ପ୍ରହ୍ଲାଦ ବାଧ୍ୟ ହୋଇ ଯୁଦ୍ଧରେ ପଛଘୁଞ୍ଚା ଦେଲେ। ଶେଷରେ ସେ ନିରୁପାୟ ହୋଇ ଭଗବାନ ବିଷ୍ଣୁଙ୍କ ସ୍ମରଣ କଲେ। ତହୁଁ ଭଗବାନ ବିଷ୍ଣୁ ସେଠାରେ ଆବିର୍ଭାବ ହୋଇ କହିଲେ, ଲୋକପିତା ସ୍ୱୟଂ ନାରାୟଣ ଅଜେୟ। ସେ ପରମଜ୍ଞାନୀ ଦେବତା ଅଟନ୍ତି। ସମସ୍ତ ଋଷି ଅସୁରଙ୍କ ପାଖରେ ସେ ଅଜେୟ। ତାଙ୍କୁ କେହି ବି ପରାଜୟ କରିପାରିବେ ନାହିଁ। ଆଉ ତୁମେ ତାଙ୍କୁ ଯୁଦ୍ଧରେ ପରାଜିତ କରିବ ବୋଲି ଚିନ୍ତା କରୁଛ କେମିତି? ସବୁ ଶୁଣି ଦୈତ୍ୟରାଜ ପ୍ରହ୍ଲାଦ କହିଲେ, ପ୍ରଭୁ, ମୁଁ ତାଙ୍କୁ ମୋର ଅଜ୍ଞତାବଶତଃ ଜାଣିପାରି ନାହିଁ। ହେଲେ ମୁଁ ତ ପ୍ରତିଜ୍ଞା କରିସାରିଛି, ତେଣୁ ତାଙ୍କୁ ମୁଁ ଏବେ ଯୁଦ୍ଧରେ ପରାଜିତ କରିବି କିପରି? ଦୟାକରି ମୋତେ ଏହାର ଉପାୟ କୁହନ୍ତୁ। ଶେଷରେ ଭଗବାନ ବିଷ୍ଣୁ କହିଲେ, ଶୁଣ ଦାନବ ଶ୍ରେଷ୍ଠ ରାଜା ପ୍ରହ୍ଲାଦ, ଯେଉଁଠି ଶକ୍ତି ପରାଜିତ ହୋଇ ସେଠାରେ ଭକ୍ତି ହିଁ ଜୀବିତ। ତେଣୁ ଭକ୍ତିର ଶ୍ରେଷ୍ଠତ୍ୱ ଏଇଠି ପ୍ରତିପାଦିତ ହୋଇଥାଏ। ଏହି ସତ୍ୟକୁ କେହି କେବେ ବି ଅସ୍ୱୀକାର କରିପାରିବେ ନାହିଁ। ଅତଏବ ତୁମେ ଯଦି ନାରାୟଣଙ୍କ ଉପରେ ବିଜୟ ଲାଭ କରିବାକୁ ଚାହୁଁଛ, ତେବେ ତୁମେ ତାଙ୍କୁ ହିଁ ପ୍ରାର୍ଥନା କର।
ତୁମେ କେବଳ ଏତିକି ଜାଣିରଖ ଯେ ବିଶ୍ୱର ମଙ୍ଗଳ ପାଇଁ ମୁଁ ନିଜେ ନାରାୟଣଙ୍କ ସହ ସେଠାରେ ତପସ୍ୟାରତ। ଏହା ଜାଣିବା ପରେ ପ୍ରହ୍ଲାଦ ବଦ୍ରିକା ଧାମକୁ ତୁରନ୍ତ ଯାଇ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାରେ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିବାକୁ ଲାଗିଲେ। ତାପରେ ସେ ବୁଝିପାରିଲେ ଯେ ଶକ୍ତି ଅପେକ୍ଷା ଭକ୍ତି ହିଁ ଶକ୍ତିଶାଳୀ। ତେଣୁ ଭକ୍ତି ଅପ୍ରକାଶିତ ହୋଇ ବି ତାହା ଅଭେଦ୍ୟ ଏବଂ ସଚରାଚର ବଳଶାଳୀ। ଅତଏବ ଭକ୍ତି ହିଁ ଅଧିକ ଶକ୍ତିଶାଳୀ, କାରଣ ଭକ୍ତାଧୀନ ଭଗବାନ। ତତ୍ସତ୍ ସର୍ବସ୍ମୈ ନୃସିଂହାର୍ପଣମସ୍ତୁ। ଜୟ ଜଗନ୍ନାଥ।